ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ, ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ବହୁତ ସାରା ଶୁଭେଚ୍ଛା। ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ବାପ ଘରେ। ଆଉ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କ'ଣ କରୁଛନ୍ତି। ଆଉ ବାନ୍ଧି ତାଙ୍କର ମନ ନାହିଁ, ବସିକି ଧୀରେ ସୁସ୍ଥେ ପୂଜା କରୁଛନ୍ତି। ଠାକୁର ପୂଜା ଚାଲିଛି ତାର, ଠାକୁର ପୂଜା। ଶୀଘ୍ର ଆସୁନୁ, ବାନ୍ଧିବୁ ରାକ୍ଷୀ। ଅଜା ଆଉ ନାତୁଣୀ ଶୋଇଛନ୍ତି। ନାତୁଣୀ ବର୍ତ୍ତମାନ ପେଁକାଳି ବଜାଉଛନ୍ତି ରାକ୍ଷୀରେ।
ଆ, କୁରକୁରି ଆଣିତେ ଯିବା। ଉଠୁ, ଉଠିଲେ ଯିବୁ ନା କାକୁ ଯିବୁ? ଉଠୁ, ଆ ଆ ଆ ଆ ଲୋ, ଆ ଆ ଯିବାନି। ସବୁବେଳେ ଖାଲି ହେ ହେ ହେଲେ ମତେ ଭଲ ନା। ତୁ କାନ୍ଦ, ତୁ କାନ୍ଦ।
ଖୁଡ଼ି ରାନ୍ଧୁଛନ୍ତି ତରକାରୀ, ବସେଇଛନ୍ତି ପିଠା। ପିଠା ଏଠି ତରକାରୀ ସିଝା ହେଇଯାଇଛି, ମଟର ତରକାରୀ କରିବେ ରୋଷେଇ। ହଉ, ଜଲ୍ଦି ଜଲ୍ଦି। ଆମ ଠାକୁର ବାନ୍ଧିଛନ୍ତି ରାକ୍ଷୀ।
ପଇସା ନେଇଯାଇଛି।
ତାପରେ ପୂଜା ସରିଲା ପରେ ଭାଇ ବାନ୍ଧିବ ଆମର ରାକ୍ଷୀ। ଏଠି ପୂଜା ସରିଲା ପରେ ବଳଭଦ୍ରଙ୍କ ପାଖରେ ପୂଜା ହେବେ, ତାପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ଠାକୁର ବାନ୍ଧିଛନ୍ତି ରାକ୍ଷୀ। ଥାଳି ରେଡ଼ି, କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ଲୋକଙ୍କର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ। କେତେ ରଙ୍ଗ ରହସ୍ୟ ସେ ହେଉଛି, ବାବା ବାବା।
କହି ହବନି।
କିସ?
ଗୋଡ଼ ଦେଖେଇବୁ ମତେ?
ହଁ।
ଆଜି ତୋ ଦିନ ବୋଲି ତୁ ଭାଉ ଖାଇବୁ।
କିସ ମୋ ଦିନ?
ତାହେଲେ ଧର ତ ରାକ୍ଷୀ, ବାନ୍ଧ ନିଜେ।
ମୁଁ ବାନ୍ଧିବା କଥା କହିଛି କି?
ମୁଁ ବାନ୍ଧିବିନି।
ମୋର ଦରକାର ନାହିଁ।
ତାହେଲେ ନେଇଯିବି।
କିଛି ଦରକାର ନାହିଁ।
ଆଉ ତୋର ନେଇଯିବୁ, ନେଇଯିବୁ ମତେ।
ଦେଖା, ତୁ ରାକ୍ଷୀ ବାନ୍ଧିଲୁଣି, ଦେଖା। ରାକ୍ଷୀ ବାନ୍ଧିବୁନି କହୁଥିଲୁ, ରାକ୍ଷୀ ବାନ୍ଧିଲୁଣି, ଦେଖା।
ରାକ୍ଷୀ ତୁ ଜବରଦସ୍ତ ବାନ୍ଧୁଛୁ, ମୁଁ କାଇଁ ବାନ୍ଧିବି?
ତୋ ହାତରେ ଦେଖୁନୁ।
ତୁ ପଇସା ନବୁ ବୋଲି ରାକ୍ଷୀ ବାଖି ବାନ୍ଧିବି।
କେତେ ଟଙ୍କା ଦବୁ ଲୋ ବାପା ତୁ?
ତୁ ଯେତେ ଟଙ୍କା ନେ।
ଆରଥର 500 ଟଙ୍କା ନେଇଥିଲା ନା?
ଆରଥର 5 ଟଙ୍କା ନେଇଥିଲା।
ତାହେଲେ ଏଥର କେତେ? 5000 ଦବୁ?
ଏଥର 5 ଟଙ୍କା ବି ଦେବିନି।
ମାନୁଛୁ?
ହଁ।
ତ ରାକ୍ଷୀଟା ଦେଖା।
ରାକ୍ଷୀଟା ଦେଖି ନବୁ ନା? ରାକ୍ଷୀ ନବୁ ନା?
ହଁ, ନେମି, ଦେ ଦେ।
ନେଇଗଲୁ ଗାଡ଼ି।
ଖୋଲନା, ମାରିଦେମି।
ଆଉ ତୁ କହୁଛୁ ଦେଖା, ଅନଲାଇନ ସ୍କାନରଟା ଦେଖା।
ଦା, ମୋର ଅନଲାଇନ ଦରକାର ନାହିଁ ରେ ଭାଇ, ନା ରେ ଭାଇ।
ମୁଁ ଟିକେ ପାଣି ଆଣି।
କଜିଆ କରି ତଣ୍ଟି ଶୁଖିଗଲାନି ତୋର?
ଦେଖଉନୁ, 2 ଟଙ୍କା।
ନୋ we.
ଆଉ କେତେ ଟଙ୍କା ନେବୁ? 4 ଟଙ୍କା, 8 ଟଙ୍କା ନେବୁ ନା?
ତୁ ଯା, ଛୁଆ ଏଥିରେ କୁରକୁରି ନେଇ ତାର ହେଇଯିବ ରାକ୍ଷୀ ପାଉଣା।
ହଁ ନା।
ସାନର ବନ୍ଧା ସରିଲା, ବର୍ତ୍ତମାନ ଯାଉଛି ଆଉ ଦୁଇଟା ଅଖବାଙ୍କ ପାଖକୁ ବାନ୍ଧିବା ପାଇଁ। ଚାଲେ।
କାନ କଟର ଫୁଲ ଅଛି ନା?
ନା, ରଖିତା। ଜୋର ଜବରଦସ୍ତ ରାକ୍ଷୀ ବାନ୍ଧିଲୁ, ଆହୁରି ମୋତେ ଅପମାନ କଲୁ, ଆହୁରି ପଚାରୁଛୁ ଫୁଲ ଅଛି ନା। ଚାଲେ, ସେ ଦୁଇ ଜଣ ଯଦି କେବେ ପଳେଇବେ ସରିଗଲା। ସେ ଜାଣିନାହାନ୍ତି ମୁଁ ଆସିଛି ବୋଲି। ଚାଲିଲୁ ବର୍ତ୍ତମାନ ଆଉ ଦୁଇ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। କିଛି ଅଛି, ବୁଝିଲୁ? ତୁ ମୋତେ ଠକି ଦଉଛୁ।
ମା।
ନ, ତୁ ଦେଖା ଆମର କାନୁ, ତୁ ଖାଇବୁ ରହିତା, ଖାଇବୁ ରହିତା କାନୁ। ଯେତେ ଚାହୁଁଛି ରାକ୍ଷୀ ରାକ୍ଷୀ ଗାଳି ଦେବିନି, ସେତେ କାଁ କାଁ ଚୁଟାସ ପୁରା। ମାନେ ଭାଇ ମାନେ ଏମିତିକା ବି ମୁଁ ମୋ ଜୀବନରେ ଦେଖିନଥିଲି।
ଆଉ
ଲାଇଟଟା ଦେ। କେତେ ହଇରାଣ କରୁଛନ୍ତି ଦେଖୁଛନ୍ତି ନା ସାଙ୍ଗମାନେ? ଏ ଭାଇଟା ମୋର ଶାନ୍ତ, କିଛି କରୁନି। ସେ ତ ଭାରି କରୁଛି, ଏବେ ଅଛି, ମତେ ଖାଲି ହଇରାଣ କରୁଛି ଆଉ।
ସାଙ୍ଗମାନେ।
ଦାନ୍ତ ଫାନ୍ତ ସବୁ ଲଗେଇଦେଲାଣି।
ତୁ ସବୁ ଲଗା।
ଦେଖ, ଯେ ବାନ୍ଧିବ ସେ କହୁଛୁ ସବୁ ଲଗା। ବେ ଫିଟା ଟିକେ।
ତୋର ପିଟିବୁନି, ମୁଁ ତୋର ରାକ୍ଷୀ ବାଛି ଗଲେ ତୋର ପିଟିବି।
ମୋ ରାକ୍ଷୀଟା ମୁଁ ବାନ୍ଧିଛି।
ଏଟା କିଏ ଆଣିଛି?
ଏଟା ମୁଁ ଜାଣିନି କି ପାର୍ସଲ ଏଗୁଡ଼ାକ।
ଏମିତି ନାନୀ ଆଣିଛି।
ଏଟା ସବୁ ପାର୍ସଲ ପାର୍ଟି। ଦେଖା।
କିସ ଏତେ ରାକ୍ଷୀ ଖାଲି ବାନ୍ଧିବି, ନଷ୍ଟ ଖାଲି ପଇସା।
ତୁ ତ ଜାଣିବା କଥା, ମାମୁନି ଆସ ରାକ୍ଷୀ ବାନ୍ଧି କେବେ ପିଠାଟା ଖାଇଗଲୁ।
ଭୋକ ଲାଗିଲାଣି ମତେ।
ହଁ, ତ ହସା ଉଠି ଯାଉଥିଲା।
ପୁରା ଔଷଧ ଖାଉଛୁ, ସେ ଭୋକ ନାହିଁ।
ଏଇଟା ସବୁଠୁ ଧଳାଟା ଅଛି।
ଦେଖ।
ବାସ୍, ଯିଏ ଆସିଛି ଆଗ ସିଏ ବାନ୍ଧିବ ଆଗ। ଗୁଡ୍।
ଏଟା ଆମ ଭାଇ ଏଥର ରାକ୍ଷୀ ବାନ୍ଧା ସରିଗଲା, ଆଉ ଗୋଟେ ଅଛି, ସିଏ ବାନ୍ଧିବ, ଆପଣ ବି ଦେଖିବେ। ସେ ବହୁତ ନଟକା।
ନଟଖଟି, ସେ ଭାରି ନଟଖଟି। କାହାକୁ କିସ୍।
ରାକ୍ଷୀ ବାନ୍ଧିକି ଆସିଲା ପରେ ପେଟରେ ପ୍ରବଳ ଭୋକ। ବର୍ତ୍ତମାନ ଚାଲିଛି ପିଠା ତରକାରୀ ଖିଆ, ସମସ୍ତେ ବସିକି ଖାଉଛୁ। ଗୋଟେ ସେଲଫିସ୍ ଲୋକ, ସିଏ ତାର ଆଗୁଆ ଆଗୁଆ ଖାଇ ଚାଲିଛି। ଓହ, ଖାଇସାରିଲା ପରେ ଯେଉଁ ଶାନ୍ତି ଟିକେ। ଖାଇ ଖୁଆ ସରିଲା, ବର୍ତ୍ତମାନ ଝିଅ ଶୋଇଛି, ଦେଖିବା ଯିବା ତାକୁ ଉଠେଇବା। ଖାଇ ଖୁଆକି ମା ଝିଅ ବର୍ତ୍ତମାନ ବସିଛୁ। ଝିଅ ଶୋଇଥିଲା, ଖାଇନଥିଲା, ତାକୁ ଟିକେ ଏଇନା ଖୋଇବା। କାହାର କି ଛୁଆ ରାକ୍ଷୀ କି?
ଏମିତି ଭଲ ନା, ମାମୁଁରେ ରହିବୁ, ପାଠ ପଢ଼ା ନାହିଁ, ବୁଲିବୁ ଆଜାଦିରେ, ହଁ ନା? ସେଟା ପାଟିରେ ପୁରାନ୍ତିନି। ମଣି ଦୁହିତା ମଣି ଖାଉଛନ୍ତି ବର୍ତ୍ତମାନ। ଆମେ ସବୁ ଖାଇସାରିଥିଲୁ, ଛୁଆ ଖାଇନଥିଲା। ଛୁଆ ଖାଉଛି ପିଠା, ମିଠା, ତରକାରୀ। ତରକାରୀ ବୁଢ଼ୀ ଖାଇଲ ମା? ଛୁଆ ସମସ୍ତଙ୍କୁ କହିଦିଅ ନା ହାପି ରକ୍ଷାବନ୍ଧନ କହିଦିଅ ଟିକେ।
ହାପି ରକ୍ଷାବନ୍ଧନ।
ଆଉ ତମକୁ କିଏ ଭଲ ପାଉନାହାନ୍ତି, କୁହ ଟିକେ ଭଲ ପାଇବେ। ଚାହଁ ଟିକେ। ହଉ, ସେ ଖାଉଛି, ଖାଇଦଉ। ପିଇକି ଶୋଇ ଉଠିକି ବାହାରି ଆସିଲି ଟିକେ ଭ୍ରମଣ କରିବା ପାଇଁ, ମୋର ସେ ଦୁଇ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ତାର ଯଦି ବ୍ରାଉନି ଥିବ, ମୁଁ ଯାଇ ତ ପାରିବିନି ତା ଘରକୁ। ଯିବା ଦେଖିବା ଆଉ କ'ଣ କରୁଛନ୍ତି। ଝିଅ ପଳେଇଛି ବର୍ତ୍ତମାନ ଖେଳାଖେଳି କରିବା ପାଇଁ। ଏବେ ଯିବା ଦେଖିବା କ'ଣ କରୁଛନ୍ତି ଭାଇଗଣ। ଆସିକି ବୁଢ଼ୀ ଘରେ ବୁଢ଼ୀକି କହିକି ଯାଇଥିଲି ମୋତେ ପଖାଳ ରଖିବାକୁ, ଦେଇଦେଇଛି ନାତିମାନଙ୍କୁ ସରାଗ କରିକି।
ନା, ପଖାଳ ଅଛି।
ସେମାନେ କାହିଁକି ମୋ ଭଜା ଖାଇଲେ?
ଭଜାଟା ଖାଇଦେଇଛି।
କାହିଁକି ଖାଇଲେ?
ତୁ ତା ନେଇ ଭାବୁଥିଲୁ ନା?
ଆଉ
ଆଉ ମତେ କହିଲୁନି।
ମତେ ଏଇନା ଭାଜିକି ପଖାଳ ଦିଅ, ମୁଁ ଖାଇବି।
ହଁ, ଖାଇବି।
ହେଲା ବର୍ତ୍ତମାନ ବୁଢ଼ୀ ପଖାଳ, ପୋଟଳ ଭଜା, ପିଆଜ, ଲଙ୍କା ପୁରା ଖାଇଦବା, ଆତ୍ମା ଶାନ୍ତି।
ତୁ ମଟର ତରକାରୀ ନେବୁ ନା?
ଦିଅ। ଭାଗ୍ୟଟା ମୋର ଆଜି ଭଲ ଯେ ଦୁଇ ଭ୍ରାତାଶ୍ରୀ ନାହାନ୍ତି, ନହେଲେ ପଖାଳ ଖାଇବାକୁ ମିଳିନଥାନ୍ତା।
ଜୀବନ ଗଲା।
ମୋର ଦୋସ୍ତ ତୁସୁ ପାଇଁ ଗିଫ୍ଟ ନେଇକି ଆସିଛୁ ନା?
କାମ କିଛି ନାହିଁ।
କାଚଡ଼ା ପା କାହାକୁ ଚାହିଁଛ?
ହଁ, ବାଲେଶ୍ୱର ରହୁଛି।
ଡିନରରେ ଆଜି ତାର ମ୍ୟାଗି। ମାମୁଁ ଆଉ ମାମୁଁର ଏଇଟା ଡିନର ନୁହେଁ, ମାମୁଁର ଡିନର ଆଉ କିଛି ହବ। ଭାଣିଜୀର କିନ୍ତୁ ଏଇଟା ଡିନର ହେଉଛି ମ୍ୟାଗି।
ନା।
ମାମୁଁର ବି ନୁହେଁ ନା?
ଏଟା ଡିନର କରତେ ଦେବିନି।
ଦବୁନି? ହଉ ଛୁଆ, ସମସ୍ତଙ୍କୁ ସାଙ୍ଗମାନଙ୍କୁ କହିଦିଅ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜୟ ଜଗନ୍ନାଥ।
ହଁ, ମତେ ସବୁବେଳେ ମତେ ସବୁବେଳେ ଏଇ ଜିନିଷ ଆଣି ଦିଅନ୍ତୁ, ଭଲ ଜିନିଷ ଦେବେ ନାହିଁ।
ଜୟ ଜଗନ୍ନାଥ। ହେ।
କହିଦେ।
ନା।
ଭାଇ କହିଲି, କହିଦେ, କହିବୁ।
ଛୁଆ ରହ, ତାକୁ ଛାଡ଼ ତାକୁ। ହଉ, ବାଇ ବାଇ କରିଦିଅ।
ଫେର।